ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1189, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ସେ କୋର୍ସ ବିଷୟରେ। ସବୁଦିନ କହେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥରେ ଆପଣଙ୍କର ହ୍ୱାଟ୍ସଆପ୍ କରନ୍ତୁ, ଡେମୋ କ୍ଲାସ୍ ଦେଖନ୍ତୁ। ଆପରେ free study material section, free video ସେକ୍ସନରେ ସବୁର ଡେମୋ କ୍ଲାସ୍, ସବୁ କୋର୍ସ ଆଭେଲେବୁଲ୍ ଅଛି। ଆଉ ମକ୍ ଟେଷ୍ଟ ଯଦି ଚାହୁଁଛନ୍ତି, CI mock test app download କରନ୍ତୁ, ଓନ୍ଲି 49.99। ଆମେ ଥ୍ରୀ ଡିଜିଟ୍ କେବେ ଛୁଉଁନା, ଓକେ, ଟୁ ଡିଜିଟ୍ରେ ହିଁ ଆପଣଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଏ। ଆଣ୍ଡ ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ବ୍ଲକ୍ ଏଜୁକେସନ୍ ଅଫିସ୍ ଗଞ୍ଜାମର। ଏ ଚିଠି ମୁଁ ଆପଣଙ୍କୁ ଦେଖାଇ ସାରିଛି ବାରମ୍ବାର, ଆଉ ଦେଖାଇବାକୁ ଚାହିଁବିନି। ସୋକଜ୍ ଇସ୍ୟୁ ହେଇଛି, ତ ଏଇଟା ଅନୈତିକ ଭାବରେ ଇସ୍ୟୁ ହେଇଛି। କୌଣସି ଲିଗାଲ ଆପଣଙ୍କ ଆକ୍ସନ୍ ଆ ଉପରେ ନେଇପାରିବେ ଆପଣ କନସର୍ନ ବିଓଙ୍କ ଉପରେ। ନେକ୍ସଟ ରହିଛି ଆପଣଙ୍କର, ମୁଁ ଦେଖାଇ ସାରିଛି, ଅନୁଗୁଳର ଆଣ୍ଡ କନ୍ଧମାଳର ଆପଣଙ୍କର ସ୍କୁଲ ସକାଳ ୬.୩୦ରୁ ୯ ପାଇଁ ଅଲରେଡ଼ି ଚିଠି ହେଇସାରିଛି ରିମିଡ଼ିଆଲ। ଆଣ୍ଡ ଆପଣଙ୍କର ଯେଉଁ ରହିଛି, ଯେଉଁମାନେ ଭଲ ଆଚିଭର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କୋଚିଂ ପ୍ରୋଭାଇଡ଼ କରାଯିବ। ଆଣ୍ଡ ଆପଣଙ୍କର ଯେଉଁମାନେ ଅଛନ୍ତି ବିଲୋ ଆପଣଙ୍କର ଗୋଟେ ମିନିମମ୍ ଲର୍ଣ୍ଣିଂ ଲେବୁଲ୍, ସେମାନଙ୍କୁ ରିମିଡ଼ିଆଲ ଦିଆଯିବ। ଠିକ୍ ଅଛି। ଆଉ ଟାଇମ୍ ଅଲରେଡ଼ି ଡିଟେଲ୍ ଆସିସାରିଛି, ଆପଣ ଗତ ଭିଡ଼ିଓ ଦେଖିପାରିବେ, ଆପଣ ଜାଣିପାରିବେ। ଆଣ୍ଡ ନେକ୍ସଟ, ଜିଲ୍ଲା ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ରାୟଗଡ଼ା ପକ୍ଷରୁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦିଆହେଇଛି, ଦାୟୀପତ୍ର ଦିଆହେଇଛି ଯେ ରାଜ୍ୟସ୍ତରୀୟ ପଛୁଆ ବର୍ଗ ସର୍ବେକ୍ଷଣରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ ନ କରିବା ନିମନ୍ତେ ନିବେଦନ କରାଯାଇଛି। ଆପଣ ଦେଖିପାରିବେ, ଜିଲ୍ଲା ସଭାପତି ଅଛନ୍ତି ଆପଣଙ୍କ ସୋମନାଥ ଆପଣଙ୍କର ଏଇଟା ସେ ରହିଛନ୍ତି, ସାଇନ୍ କରିଛନ୍ତି। ଅନ୍ୟ ଜଣେ ଅଛନ୍ତି, ଜିଲ୍ଲା ସମ୍ପାଦକ ରହିଛନ୍ତି। ଓକେ, ନେକ୍ସଟ ଆପଣ ଦେଖିପାରିବେ, ସମସ୍ତ ମାନେ କର୍ମକର୍ତ୍ତାମାନେ ଏଠି ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି ଏବଂ ନିବେଦନ ପତ୍ର ଦେଇଛନ୍ତି ଏବଂ ଆପଣମାନେ ବି ଦେଇପାରିବେ। ସବୁ ଜିଲ୍ଲାରେ ଗ୍ରାସ ରୁଟ୍ ଲେବୁଲ୍ ଆପଣଙ୍କର ଷ୍ଟାର୍ଟ କରନ୍ତୁ। ଏ ଭିଜନ୍ ଷ୍ଟାର୍ଟ ନ କଲେ ଆପଣମାନେ ହିଁ ଗୋଟେ ମାନେ ସ୍ଲେଭେରୀ ଗୋଟେ ବର୍ତ୍ତମାନ ପଶୁଛି, ଟ୍ରାଡ଼ିସନ୍ ପଶୁଛି। ଶିକ୍ଷକମାନଙ୍କୁ ପବ୍ଲିକଙ୍କ ପାଖରେ ଖରାପ କରାଯାଉଛି, ଶିକ୍ଷକମାନଙ୍କୁ ଅନ୍ୟ କର୍ମଚାରୀଙ୍କ ପାଖରେ ଖରାପ କରାହେଉଛି। ସରକାର ତ ଶିକ୍ଷକ ପାଇଁ କେବେ କାମ ହିଁ କରନ୍ତିନି, ତେଣୁ ଶିକ୍ଷକ ସମସ୍ତ ପାଇଁ ଖରାପ। ଆଉ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆପଣଙ୍କର 2753ଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ କାଟାଗୋରୀର ଆସିସାରିଛି ରିକ୍ରୁଟମେଣ୍ଟ। ମୁଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଗତ ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ଡିଟେଲ୍ସ ଖାଲି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 1/5ରୁ ଏବଂ 25/5 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ଏଇଟା। ଆଣ୍ଡ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 30/5 ଯାଏଁ ରହିବ, ରେଜିଷ୍ଟ୍ରେସନ୍ 25/5 ଯାଏଁ ରହିବ। ଆଣ୍ଡ ସେଭଳି ଭାବରେ ରିକ୍ରୁଟମେଣ୍ଟ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପାଇଁ ରହିଛି ଓପିଏସ୍ସିର, ଆପଣ ଦେଖିପାରିବେ ଓପିଏସ୍ସି ସାଇଟ୍ରେ। Next, Directorate of Elementary Education Odisha ପକ୍ଷରୁ financial benefit allowed in favour of assistant teacher and aided schools, ଯେଉଁମାନେ ଅଛନ୍ତି RSCPS and MSCPSରେ ଅଛନ୍ତି, ସେମାନଙ୍କ ପାଇଁ ଚିଠି ରହିଛି, ଆପଣ ଦେଖିପାରିବେ। And Odisha Secretariat Low Paid Government Servant ଯେଉଁ ଆସୋସିଏସନ୍ ରହିଛି, ତାଙ୍କର ଦାବିପତ୍ର ଥିଲା, ଯେଉଁଥିପାଇଁ କି ଏଇଟା ଆପଣଙ୍କର ଚିଠି କରାଯାଇଛି, ଆପଣ ସେଇଟା ଦେଖୁଛନ୍ତି। ଠିକ୍ ଅଛି। ଆଣ୍ଡ ଆପଣଙ୍କର ପିଅନ୍, ଦେନ୍ ଆପଣଙ୍କର ଯେଉଁମାନେ ଯେଉଁ କ୍ୟାଡର ଯେଉଁମାନେ ଅଛନ୍ତି କ୍ଲର୍କ, ସେମାନଙ୍କର ବର୍ତ୍ତମାନ କେତେ ଥିଲା, ବର୍ତ୍ତମାନ ମାନେ ପ୍ରପୋଜ ପରସେଣ୍ଟେଜ କେତେ ଥିଲା ଆଣ୍ଡ ଲେବୁଲ୍ କ'ଣ ଅଛି, ସବୁ ଜିନିଷ ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି, ଯେଉଁ ସରକାରୀ କର୍ମଚାରୀମାନେ 2 ସେପ୍ଟେମ୍ବର 2021 ପରଠାରୁ ଗାଡ଼ି କିଣିଥିବେ, ସେମାନଙ୍କ ପାଇଁ ରିହାତି ଅର୍ଥ ମିଳିପାରିବ। କେଉଁ ରିହାତି ଅର୍ଥ? ମାନେ ରିଭାଇଜ୍ ରିହାତି ଅର୍ଥ। ଆଗରୁ ଯେଉଁମାନେ କିଣିଥିବେ, ସେମାନଙ୍କୁ ଟୁ ହ୍ୱିଲର ପାଇଁ 5,000 ଟଙ୍କା ଆପଣଙ୍କୁ ମିଳୁଥିଲା, ବର୍ତ୍ତମାନ 20,000 ହେଇଯାଇଛି। ଏବଂ ଥ୍ରୀ ହ୍ୱିଲର ପାଇଁ 10,000 ମିଳୁଥିଲା, ବର୍ତ୍ତମାନ 30,000 ହେଇଯାଇଛି। ଏବଂ ଫୋର୍ ହ୍ୱିଲର ପାଇଁ ଆପଣଙ୍କର 50,000 ମିଳୁଥିଲା, ବର୍ତ୍ତମାନ 1,50,000 ହେଇଯାଇଛି। ଓକେ, ତ ଏଇଟା ଆପଣଙ୍କର ବର୍ତ୍ତମାନ ଆପଣ କିଣିପାରିବେ ଅପ୍ ଟୁ 2000 ଆପଣଙ୍କର 24 ମସିହା ପର୍ଯ୍ୟନ୍ତ ଡେଟ୍ ରଖାହେଇଛି ଆପଣ କିଣିବା ପାଇଁ। 25 ଡିସେମ୍ବର ସୁଦ୍ଧା ଆପଣଙ୍କର ଆପଣ ବ୍ୟବହାର ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ କି ପ୍ରୋତ୍ସାହନ ରାଶି ଆପଣଙ୍କର ବ୍ୟବସ୍ଥା କରାହେଇଛି। ଆଣ୍ଡ ଯେଉଁମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଯାନ କିଣୁଛନ୍ତି, ସେମାନେ ଅନଲାଇନ୍ ଆବେଦନ କରିପାରିବେ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆପଣଙ୍କର RTSS Jagatsinghpur. ଆପଣ ଦେଖିପାରିବେ, conduct the holiday homework program for students class 1 to X ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ସମର ଆକ୍ସନ୍ ସେଟା। ଏଇଟା ଦେଖି ଦେଖି ବିରକ୍ତି ଲାଗିଲାଣି, ଏ ଜିନିଷ ଆଉ ଦେଖିବାକୁ ଇଚ୍ଛା ନାହିଁ। And limit allocation respect of zero balance account upon DPO and block CRCC level ପାଇଁ ଓସେପାର ଚିଠି ରହିଛି। ଆଣ୍ଡ ନେକ୍ସଟ ରହିଛି Director of Education Teacher Education SCERT, 27/4 ଚିଠି ଆପଣ ଦେଖିପାରିବେ। Publication of provisional result NMMS examination 2022-23 the website of T and SCERT. ତ T and SCERT publish କରାଯିବ ଫ୍ରମ୍ 27/4ରୁ 10/5।
ଅର୍ଥାତ୍ ପବ୍ଲିଶ ହେଇସାରିଛି, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସବୁ ବିଦ୍ୟାଳୟରେ ଆପଣଙ୍କର ଫର୍ଟିଫାଏଡ଼୍ ଚାଉଳ ଯୋଗାଇବା ପାଇଁ ଗୁରୁତ୍ୱ। ଇଲେକ୍ସନ୍ ଆସିଲା, କେମିତି ଆମେ ଜନତାଙ୍କୁ କନଭିନ୍ସ କରିବା, ସେଇ ପ୍ରୟାସ ଚାଲିଛି। ଆପଣଙ୍କ ଯେଉଁ ଫର୍ଟିଫାଏଡ଼୍ ଚାଉଳ ଦେବେ, ସେମାନେ ଜାଣିଛନ୍ତି। ଜିଲ୍ଲାର 42ଟି ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି, 42ଟି କଲେଜ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ଭି.କେ. ପାଣ୍ଡିଆନ, 5T ସଚିବ। ତ ନେକ୍ସଟ ହେଇଛି, ପୁଣି ଆନ୍ଦୋଳନ କରିବେ ଚୁକ୍ତିଭିତ୍ତିକ ଶିକ୍ଷକ। ପହିଲାରୁ ସବୁ ଜିଲ୍ଲା ଅଧିକାରୀଙ୍କ ଘେରାଉ, କାହିଁକିନା ସରକାର ବାରମ୍ବାର ଠକି ଚାଲିଛନ୍ତି। ଶିକ୍ଷକ ନିଲମ୍ବିତ, ଥାନାରେ ମାମଲା। ଏଇ ପର୍ଟିକୁଲାର କହିଛି, କିଛି ଶିକ୍ଷକମାନଙ୍କ ପାଇଁ ପୁରା ଶିକ୍ଷକ ଜାତି ବଦନାମ। ଏଇ ଶିକ୍ଷକ ମାର୍କସିଟ୍ ଚଞ୍ଚକତା କରି ଆପଣଙ୍କର ଶିକ୍ଷକତା କରୁଛନ୍ତି, ମାନେ ନକଲି ଶିକ୍ଷକ। ତ ଧରା ପଡ଼ିବା ପରେ ବନ୍ଧା ହେଲେ, ତେଣୁ ଶିକ୍ଷକ ସମାଜ ସଦା ଖାଇଲେ। ତ ବର୍ତ୍ତମାନ ଆପଣ ଆଉ ଜଣେ ଦେଖୁଛନ୍ତି କ'ଣ, ଅବସର ଦିନ ପୂର୍ବରୁ ତାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଉଦ୍ୟମ କରୁଛନ୍ତି, ଅଭାବ ପଡ଼ିଲା। ଓକେ, ତ ରିଟାୟାରମେଣ୍ଟ ଆପଣଙ୍କର ଯଦି ଗୋଟେ ଭାରତ ପ୍ରଧାନ ଶିକ୍ଷକ ରିଟାୟାରମେଣ୍ଟ ନେବେ, ସେ ହେଉଛନ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ, ତେଣୁ ପାଖାପାଖି 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଦରମା ତାଙ୍କର। ବଟ୍ ଏଇଭଳି ହୀନ କାମ କରିବେ ଏବଂ ଶିକ୍ଷକ ଜାତିଙ୍କୁ ବଦନାମ କରିବେ। ଛାତ୍ରୀଙ୍କୁ ଛାତ୍ରଙ୍କୁ ରୋଷେଇ କରିବା ଶିକ୍ଷକ ମହଙ୍ଗା ପଡ଼ିଲା। ଛାତ୍ର କାହିଁକି ରୋଷେଇ କରିବେ ଆଜ୍ଞା? ଯଦି ଆପଣ ରୋଷେଇଆ ନାହାନ୍ତି, ମଧ୍ୟାହ୍ନ ବନ୍ଦ କରିଦିଅନ୍ତୁ ସେଦିନ, ଏସ୍ଏମ୍ସିକୁ ଜଣାଇ ଦିଅନ୍ତୁ, ସରିଲା। ଏସ୍ଏମ୍ସି ବ୍ୟବସ୍ଥା କରିବ, ବିଓ ବ୍ୟବସ୍ଥା କରିବେ। ଏଇ ସବୁ ଛୋଟ ଛୋଟ ଭୁଲ ପାଇଁ ସମାଜରେ ଶିକ୍ଷକଙ୍କ ସମ୍ମାନ ତଳେ ପଡ଼ୁଛି। ଏବଂ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ରାସ୍ତାରୋକ କରାଯାଉଛି, ଆପଣ ଦେଖିପାରୁଛନ୍ତି। ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା, ମହଙ୍ଗା ପଡ଼ିଲା କନେଷ୍ଟବଳ, ନିଲମ୍ବିତ କରିବା କନେଷ୍ଟବଳଙ୍କୁ। ତେବେ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ପଛୁଆ ବର୍ଗ ସର୍ଭେ କାର୍ଯ୍ୟରେ ପ୍ରାଥମିକ ଶିକ୍ଷକ ବିରୋଧ କରିଛି ସଂଘ, ଯାହା ପାଇଁ ଆପଣ ଦେଖିପାରୁଛନ୍ତି ସୋକଜ୍ ବି କରାଯାଇଛି। ଅବଶ୍ୟ ରାଜ୍ୟ ସଂଘକୁ କରାଯାଇନି, ଆପଣଙ୍କର ପର୍ଟିକୁଲାର ଆପଣଙ୍କର ଜିଲ୍ଲା ବ୍ଲକ ସଂଘକୁ କରାଯାଇଛି। ଏବଂ କେନ୍ଦ୍ର କର୍ମଚାରୀଙ୍କ ଛୁଟି ନିୟମରେ ପରିବର୍ତ୍ତନ କରାଯିବ, ଯେଉଁଠିକି ଆପଣ ମୁଁ ଆପଣଙ୍କୁ ଗତକାଲି ତାର ଚିଠି ଦେଖେଇଥିଲି, ଆପଣ ଦେଖିଥିଲେ ଯେ ଯଦି କୌଣସି ଲୋକ ଅର୍ଗାନ ଡୋନେସନ୍ ପାଇଁ ଚାହୁଁଛନ୍ତି ବା ସେମିତି କିଛି ଅଛି, ତାଙ୍କୁ ଆଉ 30 ଦିନ ଦିଆଯାଉଥିଲା, ବର୍ତ୍ତମାନ 42 ଦିନ ଛୁଟି ଦିଆଯିବ। ଏବଂ ବିଦ୍ୟାଳୟ ବନ୍ଦ ବିଦ୍ୟାଳୟ ଖୋଲିବା ଦାବିରେ ରାସ୍ତାରୋକ କରିଛନ୍ତି ଆପଣଙ୍କର ଗଣିଆ ଅଞ୍ଚଳରେ, ଆପଣ ଦେଖିପାରୁଛନ୍ତି। ତ ସରକାର ଏଇ ଦିଗରେ ଯଦି ଚାହୁଁଛନ୍ତି ଶିକ୍ଷାର ଉନ୍ନତି ପାଇଁ, କରିଦିଅନ୍ତୁ, ସ୍କୁଲ ଖୋଲି ଦିଅନ୍ତୁ। ଏବଂ ଡିଭାଇଡର ଡାଳରେ ପିଟି ହେଲା school bus. Private school, private bus, school bus, private ସ୍କୁଲର ଟ୍ରାନ୍ସପୋର୍ଟ, ପ୍ରାଇଭେଟ୍ ସ୍କୁଲର ପିଲା, ଆଙ୍କ ଉପରେ ସରକାର ଟୋଟାଲ ଅଙ୍କୁଶ ହିଁ ନାହିଁ। କାହିଁକିନା ଏମାନେ ସରକାରଙ୍କୁ ପର୍ଟିକୁଲାରଲି, ମୁଁ ଆଗରୁ କହିଛି, ଏବେ ବି କହୁଛି, ସରକାରଙ୍କର ଭୋଟ ବ୍ୟାଙ୍କ, ସରକାରଙ୍କର ATM during panchayat vote. ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି, ବାଙ୍ଗାଲୋରରେ ଅଜବ ସ୍ଥିତି, ମାର୍କସିଟ୍ ଆଧାରରେ ଘରଭଡ଼ା। କ'ଣ କରିବା ଆଜ୍ଞା? ମାଲିକ ଚାହୁଁଛନ୍ତି 90% ଅଧିକ ମାର୍କ ରଖିଥିବା ପିଲା ଏବଂ ଜାଲ ସାର୍ଟିଫିକେଟ୍ରେ ଅଯୋଗ୍ୟ ସିଟ୍ ଦିଆହେଇଛି। ଆପଣ ଜାଣିଛନ୍ତି, ପାରଦର୍ଶୀ ପୋର୍ଟାଲରେ ନାମଲେଖା ପ୍ରସଙ୍ଗରେ ଏଭଳି ଚଞ୍ଚକତା ସାମ୍ନାକୁ ଆସିଛି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି, ଯଦି ଏମିତି କିଛି ସାମ୍ନାକୁ ଆସେ, ତାଙ୍କ ବିରୁଦ୍ଧରେ, ଅଭିଭାବକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକିନା ପିଲାଙ୍କ ବିରୁଦ୍ଧରେ ନିଆଯାଇପାରିବନି। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି, ମଧ୍ୟାହ୍ନ ଭୋଜନ ଦିଆଯିବ ମାଣ୍ଡିଆ, ବିଦ୍ୟାଳୟକୁ ଦିଆଯିବ ଫର୍ଟିଫାଏଡ଼୍ ଚାଉଳ ଏବଂ ଛୁଟିରେ ଗ୍ରୀଷ୍ମକାଳୀନ ଛୁଟିରେ ଗ୍ରୀଷ୍ମକାଳୀନ ଶିବିର କରାଯିବ ପ୍ରାଇଭେଟ୍ ସ୍କୁଲ ଭଳି ସରକାରୀ ସ୍କୁଲ ପିଲାଙ୍କ ପାଇଁ ଅଭିନବ ପ୍ରୟାସ। ଯାହା କରୁଛନ୍ତି କରିନିଅନ୍ତୁ ଆଜ୍ଞା, ଯାହା ଆପଣଙ୍କ ରାତିରେ ସ୍ୱପ୍ନ ଦେଖିବେ, ସକାଳୁ ଆସି କରିନେବେ। ଶିକ୍ଷକ ଅଭାବ ସମସ୍ୟା ଶୁଣୁନି ଶିକ୍ଷା ବିଭାଗ। ଶିକ୍ଷା ବ୍ୟବସ୍ଥାରେ ଆପଣଙ୍କର ଅସନ୍ତୋଷ ଦେଖାଦେଇଛି, ନିଶ୍ଚିତ ଭାବରେ ଆମେ କହିପାରିବା। ସାମାନ୍ୟ ପାଠ୍ୟକ୍ରମ ପାଇଁ ସହମତି। ଉଦଯାପିତ ହେଲା G20 ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ, ଯାହା ଭୁବନେଶ୍ୱରରେ ଚାଲିଥିଲା। ଏବଂ ଗୋଟିଏ ପ୍ଲାଟଫର୍ମରେ ଆସିବ 62 ବୋର୍ଡ଼। ଦେଶରେ ପ୍ରଚଳନ ହେବ ଏକକ ଆକାଉଣ୍ଟ ବ୍ୟବସ୍ଥା। ଗଠନ ହୋଇଛି ଆପଣଙ୍କର ଏ ପାଇଁ ପରଖ ଗଠନ କରାହେଇଛି। 2 ମାସରେ ନୂଆ ଟିମ୍ ରାଷ୍ଟ୍ରୀୟ ପାଠ୍ୟକ୍ରମ ଆସିବ ଏବଂ 2024 ବେଳକୁ ବହି ବଦଳିବ, ବସ୍ତାନି ବୋଝ ବି କମିବ। ଷଷ୍ଠରୁ ଦିଆଯିବ କୌଶଳ ଶିକ୍ଷା, ଭୋକେସନାଲ୍ ଟ୍ରେନିଂ ଦିଆଯିବ। ଆଣ୍ଡ ନବମ ଶ୍ରେଣୀ ଜ୍ୟାମିତି ବହିରେ ତ୍ରୁଟି ଯାହା ଦେଖାଦେଇଛି ବିଏସ୍ସିର, ଏଟାକୁ ସେମାନେ କରେକ୍ସନ୍ କରିବେ ବୋର୍ଡ଼ ଦ୍ୱାରା। ଯଥାକ୍ରମେ ଆପଣଙ୍କର ପୃଷ୍ଠା 90 ଯେଉଁ ପୃଷ୍ଠା ରହିଛି, OP QR code ଯଥାକ୍ରମେ BC, AC ଏବଂ AB ବାହୁ ପ୍ରତି ଲମ୍ବ ହେବା କଥା, ମାତ୍ର ଏଠି AC ପରିବର୍ତ୍ତେ କୋଣ ଚିହ୍ନ ରହିଛି। ତ ଯେଉଁ ପ୍ରିଣ୍ଟିଂ ଏରର ତାକୁ କରେକ୍ସନ୍ କରିଦିଆଯିବା କଥା। ନେକ୍ସଟ ହେଉଛି ନିଶାସକ୍ତ ଡ୍ରାଇଭିଂ ବେପାର। ଦେଖନ୍ତୁ, ଏଇ ଜିନିଷଟା ଭୁଲ। ଗୋଟେ ସ୍କୁଲ ବସ୍ ଗୋଟେ ପିଲାଙ୍କୁ ନେଇ ଯାଉଥିଲା, ଦାୟିତ୍ୱ ସମ୍ପନ୍ନ, ତାହେଲେ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। କାହିଁକି ନିଶା ଖାଇଛନ୍ତି? ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ସବମିଟ୍ କରୁଛ ନା ନାହିଁ ପୋଲିସ ପାଖରେ? ଯାହା ନୀତି ନିୟମ ଅଛି ତାକୁ ଚେକ୍ କରାଯାଉ। ଏବଂ ନେକ୍ସଟ ରହି ଦେଖିବା ଆପଣଙ୍କର ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ, ପୁଅକୁ ମିଳିପାରିବ ଅନୁକମ୍ପା ନିଯୁକ୍ତି। ବହୁତ ଦିନରୁ ବହୁତ ପିଲା ଆଜ୍ଞା ରାଜରାସ୍ତାରେ ବସୁଛନ୍ତି, ଧାରଣା ଦେଉଛନ୍ତି। ଅନୁକମ୍ପା ନିଯୁକ୍ତି ତାଙ୍କୁ ଦେଇଦିଏ, ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ଦେଇଦିଆଯାଉ। ଆଣ୍ଡ ନେକ୍ସଟ, ଯୁକ୍ତ ଦୁଇ ଖାତା ଦେଖିବାକୁ ଅଧ୍ୟାପକ ଆସୁନାହାନ୍ତି। ସେମାନଙ୍କୁ ସୋକଜ୍ କରାହେଇଛି। 150 ଅଧ୍ୟାପକଙ୍କୁ ସୋକଜ୍ କରାହେଇଛି, ଯେଉଁଥିପାଇଁ କି ବିଳମ୍ବ ସମ୍ଭାବନା ସୃଷ୍ଟି ହେଇଛି ଖାତା ଦେଖାରେ ଏବଂ ରେଜଲ୍ଟ ପବ୍ଲିଶରେ।
ମଧ୍ୟାହ୍ନ ଭୋଜନ ମାଣ୍ଡିଆ ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଉଚ୍ଚଶିକ୍ଷା ବିଭାଗର ଲ୍ୟାପଟପ୍ ଫାଇନାନ୍ସିଆଲ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଚିଠି କରାହେଇଛି। ଆପଣଙ୍କୁ ମୁଁ ଅଲରେଡ଼ି ସକାଳେ ସେୟାର କରିଦେଇଥିଲି ଗ୍ରୁପ୍ରେ, ଆପଣ ଚେକ୍ କରିଥିଲେ। ଯେଉଁମାନେ 30,000 ଟଙ୍କା ଆପଣଙ୍କର ଦିଆଯିବ ଲ୍ୟାପଟପ୍, ଡେସ୍କଟପ୍ ଯାହା ଆପଣ କିଣିବା ନିମନ୍ତେ। ତ ତା'ର ଯେଉଁମାନେ ଅଛନ୍ତି ଲିଷ୍ଟ, ଆପଣଙ୍କର ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଲିଷ୍ଟ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଇଛି। ଆଣ୍ଡ ଗୋଟେ ମିଟିଂ କରାଯାଇଥିଲା ଆପଣଙ୍କର ଟିଚର ଏଜୁକେସନ୍ ରିଗାର୍ଡ଼ିଂ, ମାନେ ଆପଣଙ୍କର ମାନେ ଟ୍ରେନିଂ ନେଉଛନ୍ତି ଟିଚର ସିଟି ବିଏଡ଼୍ ପିଲାମାନେ, ସେ regarding chairmanship of chief secretary 28 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ। ଏବଂ ଏଥିରେ ଆଲୋଚନା ଯାହା ହେଇଛି ଆପଣ ଦେଖିପାରିବେ। NCTE ଆପଣଙ୍କର ଇନଷ୍ଟ୍ରକ୍ସନରେ ଆପଣଙ୍କର Integrated Teacher Education Program launch କରାହେଉଛି, ଅଦର ରିଲେଟେଡ୍ ଆସ୍ପେକ୍ଟସ୍ ଦେଖାଯାଉଛି। And there will be attempt SME to build academic as well as pedagogy profile out of the state teachers appointed during the last 3 years, and this is to examine the quality being offered by private B.Ed organization in neighboring states. ତ ଏ ବିଷୟରେ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା, ବ୍ରିଫଲି ଆଲୋଚନା କରିବା। ଏବଂ ଆପଣଙ୍କର ଏ dedicated recruiting annual demand, current supply of school teachers will be prepared by School and Mass Education Department and provided to Higher Education Department in exciting vacancy of B.Ed qualified teachers must not be found. And it was added the standard the exciting teacher education college of government degree college offering B.Ed course in the state. Those institutes are to be provided with the quality faculty and ଆପଣଙ୍କର ଯାହା ଅଛି ଆପଣଙ୍କର NCTE ଅନୁସାରେ ଲାଇବ୍ରେରୀ, ଲାବୋରେଟୋରୀ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ସେଇଟା ଚେକ୍ କରାଯିବ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ରାଧାନାଥ ଇନଷ୍ଟିଚ୍ୟୁଟ୍ ଯେଉଁ କଟକ ରହିଛି, RNT college, ତା କଥା ବି କୁହାହେଇଛି, ଯେଉଁ ଡିଭିଜନ ତାର ଏକ୍ସଟେନସନ୍ ପାଇଁ କୁହାହେଇଛି। And B.Ed course that are currently being imparted by the government degree college and university under self-financing mode and are to be monitored by the higher education department through appropriate academic audit, and the result of university must be published in time to facilitate our students to go for higher study and job opportunity smoothly inside and well outside Odisha also. And it was also decided the higher education department will collate the best practices in different states in teacher education and select the appropriate ones to be introduced the state after through examination by the proposed committee. And higher education department will continue a committee including some senior officers to the department, SME department, a few academic TCS is roadmap prepare ପାଇଁ କୁହାହେଇଛି। ଆଣ୍ଡ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣ ଦେଖିପାରିବେ ଯେ ପର୍ଟିକୁଲାର UG PG ବହୁତ ସାରା କଲେଜରେ, ବହୁତ ସାରା ୟୁନିଭର୍ସିଟିରେ, ଆପଣଙ୍କର ଅଟୋନମସ୍ରେ ସବୁ ଖୋଲୁଛି। ସେଥିପାଇଁ ଆପଣ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଦେଖିବେ, ଗ୍ରାଣ୍ଟ ହେଇଛି ଆପଣଙ୍କର କିଛିଟା ସିଟ୍ ଆପଣଙ୍କର ଆର୍ଟ୍ସ ଏକାଡେମିକ୍ ସେକ୍ସନରେ ଜୋଗ୍ରାଫିର, ଜୋଗ୍ରାଫି ଅନର୍ସର। ଆଣ୍ଡ ସେଭଳି ଭାବରେ ଆପଣ ଦେଖିପାରିବେ ଜୋଗ୍ରାଫି ଅନର୍ସର କେତେଟା ସିଟ୍ ଗ୍ରାଣ୍ଟ ହେଇଛି, ଆପ୍ରୁଭ୍ କରାହେଇଛି। ସେଭଳି ପୁଣି ଆପଣଙ୍କର BLB ବି ଆପଣଙ୍କର ଇନଫର୍ମେସନ୍ ସାଇନ୍ସର ବି ଆପ୍ରୁଭ୍ କରାହେଇଛି ସିଟ୍, ଆପଣ ଦେଖିପାରିବେ। ଆଣ୍ଡ ସେଭଳି ଭାବରେ ଆପଣଙ୍କର 32 ସିଟ୍ ଆପ୍ରୁଭ୍ କରାହେଇଛି ହୋମ୍ ସାଇନ୍ସର। ଆଣ୍ଡ ଆପଣଙ୍କର +3 ଆର୍ଟ୍ସ ଆପଣ ଦେଖିପାରିବେ ସିଟ୍ ଇନକ୍ରିଜ୍ କରାହେଇଛି ଏକାଡେମିକ୍ ସେସନ୍ ପାଇଁ। ସେଭଳି ଭାବରେ ଆପଣଙ୍କର MSc Botany, MSc MA English and Hindi PGର କିଛି ସିଟ୍ ଇନକ୍ରିଜ୍ କରାହେଇଛି, ଏଇଟା ଆପଣ ଦେଖିପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।